दही अंदर रह गया, पानी ऊपर चल गया।
ତଳେ ଏ ଚାମଚରେ ଘାଣ୍ଟିଲୁନି।
ମୁଁ ଭାଙ୍ଗିଲିନି ତାକୁ, ଜାଣିଛୁ, ଟେଷ୍ଟ ଲାଗିବ। ତମକୁ ଏମିତି ଭଲ ଲାଗେନି କି?
ଆଁ?
ହଁ, ନା, ସେମିତି ଭଲ ନା, ଫେଣ୍ଟି ଦେଲେ ଭଲ ନା।
ହଁ, ଫେଣ୍ଟିଦେଲେ।
ତମେ ଯେମିତି କରିକି ଦେବ, ଭଲ ଲାଗିବ।
ଏଇ ଯୋଉ ମୁଁ ଦହି ପାଣି ପିଇବି ବୋଲି ମୋ ଭଉଣୀ ଗୋଟେ ଦେଖନ୍ତୁ ନୂଆ ଗ୍ଲାସ୍ ଆଣିକି ମତେ କହିଲା, ତୋ ପାଇଁ ନୂଆ ଗ୍ଲାସଟା ରଖି ତୁ ପିଇବୁ ବୋଲି। ଆଉ ମୋ ପୁଅକୁ ପିଇଦିଏ ଟିକେ।
ନଉନ, ପୁଅ ପାଇଁ ଅଲଗା ଅଛି, ପୁଣି ଗ୍ଲାସ୍ ନେ।
ସେଇ ମାଉସୀ ରଖିଛି, ଆଣି ପିଇ।
ଫେଣ୍ଟିକି ପିଇଦେ, ରଖ ସେତିକି।
ଫେଣ୍ଟିଦେଲା, ଫେଣ୍ଟିଦେଲା, ହେଇଗଲା, ହେଇଗଲା, ଫେଣ୍ଟିଦେଲା। ହଉ। ଝିଅ ବର୍ତ୍ତମାନ ଡାଲମା କରିଥିଲା, ବୋଉ ତ ନାହିଁ, ଡାଲମା କରିଛି, ଡାଲମା ଗରମ କରୁଛି। ଆଉ ବଢ଼ି ଚଟଣି କରିବ, ଭଜା ଏଇଠି ବାଢ଼ିଛି, ବଢ଼ି ଚଟଣି କରିବ, ଏଠି ଭଜା ଅଛି। ସେମାନେ ସବୁ ଖାଇ ଦେଇଛନ୍ତି, ଆମେ ଖାଇବୁ। ଆମେ ତ ଟିକେ ଟିକେ ଖାଇବେ ବସିକି। ଆଉ ପୁଅର ଡାଲମା ଏଠି ଥୋଇଛି। ପୁଅ ଦେଖିଲା ବେଳକୁ ପଳେଇଛି ବାପାଙ୍କ ସହିତ ଗାଁକୁ। ପୁଅ ଗାଁକୁ ପଳେଇଛି। ଏବେ ଆମେ ଖାଇବୁ। ଆସିକି ହେଲାଣି ବର୍ତ୍ତମାନ କେତେଟା? 6ଟା ବାଜିଲାଣି। ଆମେ ଆସିକି ପହଞ୍ଚିକି ଟିକେ ଖାଲି ଦହି ପିଇକି ଶୋଇ ପଡ଼ିଥିଲୁ, ଭାରି ବାଧା ଲାଗିଲା, ଶୋଇ ପଡ଼ିଥିଲୁ। ଏବେ ଖାଇବୁ ସମସ୍ତେ, ଖାଇ ଟିକେ ମଜାମସ୍ତି କରିବୁ। ଫୁଲୁ, ଫୁଲୁ, କ'ଣ କହିବ? ଫୁଲୁ ଖାଲି ଭିଡ଼ିଓ କଲେ ରାଗୁଛନ୍ତି। ଫୁଲୁ, ଫୁଲୁ, ବଦଲଉନା ଡ୍ରେସ୍। କି ନିଦ!
କାଇଁ ଯୋଉ ଲୁଙ୍ଗିଟା ଦେଇଛ?
ଆମ ଘରେ ଶୀତ ହେଉଛି, ସେଥିପାଇଁ ଫ୍ୟାନ୍ ବନ୍ଦ ଅଛି। ଆଉ ଏଠି ବସିଛି ଆମ ରୁମୁନୁ ବସିଛି। ରୁମୁନୁ, ହାଇ କରିଦେ। ଏଠି ତ ଝିଅ ବସିଛି। ନା, ଲାଜ କାହିଁ କରିବ? ରୁମୁନୁ ଭିଡ଼ିଓ ଫିଡ଼ିଓ ସବୁ। ମ୍ୟାଡ଼ାମ ପାଠ ପଢ଼େଇବାକୁ ବସିଛନ୍ତି ଦିଦି ଆମର। ଏଇଟା ଆରେ ଝିଅ, ତୋତେ ଅରୁଆ ଭାତ କରିବାକୁ କହିଥିଲି।
ଅରୁଆ ଭାତ କଣ, 2 ପ୍ରକାର ଭାତ କରିବାକୁ ପଡୁଛି। ବାପା ଖାଇଲେ ଦିଟା ଉଷୁନା ମିଶେଇକି, ସେଇଥିପାଇଁ ଏଇଟା କରିଦେଲି।
ଭଲ ବି କରିଛୁ। ମୋର କାଲି ମଙ୍ଗଳବାର, ପୁଣି କାଲି ଅରୁଆ ଖାଇବି, ମୋର ଦେହରେ ଆଉ ଯାଉନି।
ଗାଧେଇ ଗାଧେଇ ବସ, ଖା।
ଯାଇଥିଲି ତୁ କହିଲି।
ଏଇ ଆର ଏଇ ଯୋଉ ଏଇ ଯୋଉ ଲଙ୍ଗ ଦେଇ ଶୁଣୁ, ଲଙ୍ଗ ଭିଡ଼ିଓଟା ଏଇଟା ହବ ନା?
କଣ ବ୍ରାହ୍ମଣ ଭଳିଆ ଦେଖାଯାଉଛି।
ତାପରେ ତା ତଳେ ଲେଖିଦେବୁ ଗୋଲ୍ଡେନ ବାବା ମୋର ଖାଦ୍ୟ ପ୍ରଣାଳୀ।
କାର?
ଗୋଲ୍ଡେନ ବାବା।
ଗୋଲ୍ଡେନ ବାବା କିଏ?
ଦେଖୁଛନ୍ତି ବଲ୍ ଦେବେ, ଏଇଟା ଏଇ ଚାର୍ଜର ମୁଣ୍ଡରେ ଗେଞ୍ଜି ଦେଲେ ଜଳିବ। ଏଇ ଚାର୍ଜର ହବ, ଏଇ ଚାର୍ଜର। ତାକୁ ଝିଅ ଏଠି ଦେଇଦେ ତା ସାଧା ଆ ଖାଇଦେ ଭାତ।
ମନ ନାହିଁ।
ଯୋଉ ଚାର୍ଜର ଏମିତି ହବ।
ଆରେ ମୋର ହାପି
ଖାଇଲୁ ଖାଇଲୁ ସେଥିରେ।
ବନ୍ଦ କରିଦେଲେ
ସେଟା ଚାର୍ଜ ହବ।
ଯାତ୍ରା ତ ଯାତ୍ରା।
ଏଟା କେତେ ଟଙ୍କା ନେବେ? 10।
ଏ ରୁହ ଝିଅ, ମୁହଁ ଦେଖ। ନା ନା, ନେବା ସବୁ ଚାରି ପାଞ୍ଚଟା ଆଣିଛନ୍ତି।
ଆମର ଏତିକି ପିଲା, ଆଉ ଦି ଜଣ ପଳେଇଛନ୍ତି ତାଙ୍କ ଘରକୁ।
ବଢିଆ ଗାଡ଼ିଟା ହେଇଛି।
ନହେଲେ ସିଏ ଥିଲେ ଆହୁରି ମଜା ହେଇଥାନ୍ତା।
ଆଉ ଦେଖ ଦେଖ।
ଏ ଆସ ଖାଇବନି।
ଏ ରୁମୁନ, ତମେ ଲକି ଏଇଟା ଦେଖିଲେ ଖୋଲିଲ, ଏଇଟା କଣ କରିବ?
ଫ୍ୟାନ୍ ଅଛି, ଫ୍ୟାନ୍ ଅଛି।
हम गए हैं घूमने के लिए।
ତୁ କହିଲୁ।
शूटिंग करूँ, शूटिंग करती हूँ।
ଶୁଣୁ ଶୁଣୁ, ଯାନା ଯାଇକି ଯାଇକି ଆଇଥିଲୁ ଭାଇନା।
କାହିଁକି?
କୁଆଡ଼େ ଯାଇଥିଲେ କିରେ? ଏ ବୋପାଲୋ, ନିନି ସୁନ୍ଦର ଦେଖାଯାଉଛି, ଫୁଲେଇ ହେଉଛି। କ'ଣ ଆଣିଛୁ କି? ହାଁ, କ'ଣ ଆଣିଛୁ? ଗୋଟେ କ'ଣ ଲୁଚେଇକି ଆଣିଛି, ଏଇଠି ଲୁଚେଇ ଦେଲା, ଲୁଚେଇ ଦେଲା କ'ଣ। ଏବେ ଝିଅ ଆଉ ରୁମୁନୁ ଆଉ ପୁଅ ବାହାରିଛନ୍ତି, ବାପାଙ୍କ ସହିତ ଯିବେ ଆମ ଯୋଉ ଗାଁକୁ ଭୋଜି ଖାଇ। ଆମେ ଗଲୁନି, ଆସିକି ଡେରିରେ ଖାଇଥିଲୁ, ଆଉ ଇଚ୍ଛା ନାହିଁ। ନହେଲେ ଠାକୁରଙ୍କ ପ୍ରସାଦ ଭାଗ୍ୟରେ ଥିଲେ ମିଳେ। ଆଉ ମୋର ବି ଯିବାକୁ ଇଚ୍ଛା ଥିଲା, ହେଲେ ପେଟରେ ତ ଜାଗା ନାହିଁ କାହିଁ।
କଣ କରୁଛି?
ମତେ
ବେଜିତି କରୁଛନ୍ତି ଗାଁରେ।
ଗାଁକୁ ତମେ ଯାଇଥିଲ, ଆମେ ବି ନା ଗାଁକୁ ଯିବା।
ପେଟେ ଖାଇବ ହେଲା, କ୍ଷୀରି ମାଗି ମାଗି ଖାଇବ, ଖଟାକୁ ଚାଟି ଚାଟି ଖାଇବ ହେଲା। ହଉ।
ହଉ ହଉ।
ପିନ୍ଧିଥିଲେ ହେଲେ ଖୋଲିଦେଲେ।
ଦେ ମୋ ଇଏ ଦେ।
ବାଏ ରୁମୁନୁ, ପେଟେ ଖାଇବୁ। ହଉ, ବାପା ହରିଆ ଯାଇଥିଲେ ଯୋଉ ଖାଇବାକୁ, ଛୁଆ ଆଉ ବାପା ହରିଆ ଯୋଉ ଯାଇଥିଲେ ଖାଇବାକୁ ଗାଁକୁ, ମା ପଠେଇଛି ଆମ ପାଇଁ ଖାଦ୍ୟ। ମା କହିଲା ମୋ ମମନଟା ଆଇଛି ଖାଇବ, ଆମେ ଯାଇନଥିଲୁ ତ ମା ପଠେଇଛି ଅରୁଆ ଭାତ, ଡାଲି, ଡାଲମା। ଏଇଟା ହେଉଛି କ'ଣ? ମିକ୍ସଚର, ମିକ୍ସଚର, ମିକ୍ସଚର। ଏଇଟା କ୍ଷୀରି। ହଁ, ଏଇଟା ଖଟା। ଆଉ ଆମର ଗାଁରେ ସବୁ ମାନେ ପୁଅ ପିଲା ପର୍ଯ୍ୟନ୍ତ ସମସ୍ତେ ଖାଆନ୍ତି। ଆଉ ଘରକୁ ଦେଇ ଦିଅନ୍ତି ଯୋଉ ମା ମାନଙ୍କ ପାଇଁ, ମୋ ମା ରଖିଥିଲା, ସେଇଆକୁ ଦେଇଦେଲା। ଦେଖନ୍ତୁ, ବାସ୍ନା ପୁରା ହଉଛି, ଠାକୁରଙ୍କ ଜିନିଷ ପୁରା ଅଲଗା ପ୍ରକାର। ଏଠି ଝିଅ ଖୋଲିଦେଲା ଜରିରୁ। ଗାଁରୁ ଆସିଥିଲା ଖାଦ୍ୟ, ଆମେ ଖାଉଛୁ ଝିଅର ମୋର। ମନା କରୁଥିଲା ଖାଇବନି ବୋଲି, ମୁଁ ତାକୁ ଜବରଦସ୍ତି ଡାକିଛି। ସେଠି ଖାଉଛନ୍ତି ଆଉ ଦି ଜଣ, ଦେଖେଇ ଦଉଛି। ଏଠି ଖାଉଛନ୍ତି, ଦେଖାଯାଉଛି? ଫୁଲ ଦେଖିଲୁ, ଦେଖାଯାଉଛି, ଦେଖାଯାଉଛି। ଆମେ ଜଣ ଖାଉଛୁ। ପୁଅ ଝିଅ ଖାଇକି ଶୋଇଲେଣି। ଆଜି ବାଧା ହେଇଯାଇଛି ତ ଜଲ୍ଦି ଶୋଇଲେଣି। ପୁଅ ବାପାଙ୍କ ପାଖରେ ଖେଳୁଛି ଉପରେ, ଝିଅ ଶୋଇଲାଣି।
ଖଟାଟା ବଢିଆ ଅଛି।
ଅଟା ଫଟା ଚକଟା ଚକଟି କରିକି ସବୁ ଆମେ ସବୁ ଖାଇଦେଲୁ ତ, ମନ୍ଦିରରୁ ଆସିଥିଲା। ଆଉ ଖାଲି ତା ଭାଇ ପାଇଁ ଚକଟି ଦେଲା, 5ଟା ଗୁଳା ଚକଟି ଦେଲା, ପରଟା କରିଦେବ, ସେ ଖାଇଦେବେ, ଶୋଇବୁ ତାପରେ। ଆଉ ଏଇଠି ଗୋଟେ ପିଲା ବସିକି, ରାତି କେତେଟା ହେଲାଣି?
11ଟା ରାତି।
ବସିକି ଖାଉଛି କମଳା।
ପଚା କମଳା ଆଣିଥିଲା ତ ନଷ୍ଟ ହେଇଯାଇଛି।
ୟାର କାଳେ ଥଣ୍ଡା ଦେହ, ଆର କାଳେ ଥଣ୍ଡା ଦେହ, ଏଇ ବସିକି ଖାଉଛି କମଳା ଗୋଡ଼କୁ ଲମ୍ବେଇକି। ହଉ, ହେଲାଣି 11:30, ସମାନ 11:30। ଖାଲି ପରଟା 5 ପଟ ପରଟା ହବ, 4-5 ପଟ, 2-3 ପଟ କଣ ଖାଇବ ବୋଧେ, ଇଚ୍ଛା ନାହିଁ କହୁଛନ୍ତି ତ। ଆମେ କହିଲେ ଖାଲି ପେଟରେ କ'ଣ ଶୋଇବ, ପରଟା ଦୁଇଟା କରିଦେଉଛୁ। ପୁରା ଏତେ ଡେରିରେ ଖାଇଲୁ ନା ଆସିକି ସନ୍ଧ୍ୟାବେଳେ ଭାତ। ମୁଁ ବି ଖାଲି ମନ୍ଦିରରୁ ଆସିଥିଲା ବୋଲି ଟିକେ ଟିକେ ଖାଇଲି, ମୋର ବି ଇଚ୍ଛା ନଥିଲା, ସେଇଥିପାଇଁ କରିଦେଉଛି ପରଟା, ଖାଇଦେଇକି ଶୋଇପଡ଼ିବା। ଆଉ ଏଠି ପରଟା ହେଇଗଲା, ସେ କହୁଛନ୍ତି ଆଉ ଖାଇବେନି।
ଡାଲାରେ ଦଉଛି ନା ତୁ?
ପରଟା, ମିକ୍ସଚର, ଆଉ ଏଇଟା ଘର ଡାଲମା, ଏଇଟା ଠାକୁରଙ୍କ ଡାଲମା, କଞ୍ଚା ଲଙ୍କା। ଆଉ ଗୋଟେ ଖାଇଦିଅ ଗରମ ଗରମ।
ଆଁ? କଣ?
କାକୁଡ଼ି।
ଇଏ ଗୋଟେ ରାତି ଅଧରେ କାକୁଡ଼ି ଗୁଡ଼ା ଖାଇଯାଉଛି।
ଖାଇଲ। ହଁ, ରାତି ଅଧରେ ଆମେ ମିଶିକି ଚା ବିସ୍କୁଟ ଖାଇବୁ।
ଖା ଲୋ ଝିଅ, ଖା ଖା ଖା।
କଣ ଖାଇବି ରାତିରେ ସେ?